ଶିରିଡି ସାଇଙ୍କ ଜନ୍ମ କେଉଁଠି? ମହାରାଷ୍ଟ୍ରର ଅହମ୍ମଦନଗରରେ ଥିବା ଶିରିଡି ଗାଁ ହିଁ ବାବାଙ୍କ ଜନ୍ମ ଓ କର୍ମସ୍ଥଳୀ ବୋଲି ବର୍ଷ ବର୍ଷ ଧରି ବିଶ୍ୱାସ ରହିଆସିଛି। ହେଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି, ଶିରିଡିଠାରୁ 275 କିଲୋମିଟର ଦୂର ପାଥ୍ରୀରେ ଜନ୍ମ ହୋଇଥିଲେ ସାଇବାବା। ମୁଖ୍ୟମନ୍ତ୍ରୀଙ୍କ ଏଭଳି ମତ ପରେ ଶିରିଡିରେ ଆରମ୍ଭ ହୋଇଯାଇଛି ବିରୋଧ। ଏପରିକି ପ୍ରତିବାଦରେ ରବିବାର ଶିରିଡିରେ ବନ୍ଦ ପାଳନ କରାଯାଉଛି। ହେଲେ ବାବାଙ୍କ ଦର୍ଶନ ଓ ସେବା ପୂଜା ପୂର୍ବ ଭଳି ଚାଲିବ ବୋଲି ଶିରିଡି ସାଇ ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି।
ବନ୍ଦ ହେବନି ସାଇବାବାଙ୍କ ଦରବାର, କେବଳ ଶିରିଡ଼ିରେ ପାଳନ ହେବ ବନ୍ଦ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ବିରୋଧ। ରବିବାରଠାରୁ ଶିରିଡ଼ି ସାଇବାବାଙ୍କ ଦରବାର ଓ ଦର୍ଶନ ବନ୍ଦ ହେବା ନେଇ ଯେଉଁ ପ୍ରଚାର ଚାଲିଥିଲା, ତାକୁ ଖଣ୍ଡନ କରିଛି ଶିରିଡ଼ି ସାଇ ଟ୍ରଷ୍ଟ। ଏନେଇ ଏକ ବିବୃତ୍ତି ଜାରି କରାଯାଇଛି। ଏଥିରେ ରବିବାର ଓ ଏହା ପରେ ମଧ୍ୟ ବାବାଙ୍କ ଆରତୀଠାରୁ ଆରମ୍ଭ କରି ଅନ୍ୟାନ୍ୟ ପୂଜାନୀତି ପୂର୍ବପରି ଚାଲୁ ରହିବ ବୋଲି କୁହାଯାଇଛି। ଏପରିକି ଟ୍ରଷ୍ଟ ପକ୍ଷରୁ ପ୍ରସାଦାଳୟ, ଭକ୍ତ ନିବାସ ଓ ହସ୍ପିଟାଲ ନିୟମିତ ଭାବେ କାର୍ଯ୍ୟ କରିବ ବୋଲି ସ୍ପଷ୍ଟ କରାଯାଇଛି। ଶିରିଡ଼ି ସାଇ ମନ୍ଦିରର ମୁଖ୍ୟ ପରିଚାଳନା ଅଧିକାରୀ ଦୀପକ ମୁଗଲିକର ଏହି ପ୍ରେସ୍ ବିବୃତ୍ତି ଜାରି କରିଛନ୍ତି।
19 जनवरी 2020 और उसके बाद भी श्री साई बाबा संस्थान विश्वस्त व्यवस्था शिरडी की तरफ से श्री साई बाबा समाधि मंदिर में दर्शन, मंदिर की सभी आरती तथा सभी धार्मिक विधि यथावत शुरू रहने वाले हैं। इसमें कोई बाधा आने वाली नहीं है। संस्थान के सभी साई प्रसादालय, सभी भक्त निवास स्थान, सभी अस्पताल, सारी सुविधाएं नियमित रूप से चालू रहेगी।
ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଏକ ବୟାନକୁ ବିରୋଧ କରି ରବିବାରଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ଶିରିଡ଼ି ସାଇ ମନ୍ଦିର ବନ୍ଦ ରହିବ ବୋଲି ଚର୍ଚ୍ଚା ହୋଇଥିଲା। ହେଲେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଏହି ଚର୍ଚ୍ଚାକୁ ଖଣ୍ଡନ କରାଯାଇଛି।
ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲକ୍ଷ ଲକ୍ଷ ଭକ୍ତ ସାଇବାବାଙ୍କୁ ବିଶ୍ୱାସ କରିଥାନ୍ତି। ବାବାଙ୍କ ସାନ୍ନିଧ୍ୟ ଲାଭ କରିବାକୁ ମହାରାଷ୍ଟ୍ର ଅହମ୍ମଦନଗରରେ ଥିବା ଶିରିଡ଼ି ଗାଁକୁ ଧାଇଁ ଆସନ୍ତି ଦେଶ ବିଦେଶରୁ ଭକ୍ତ। ଏକ ଆକଳନ ଅନୁସାରେ ପ୍ରତିଦିନ ଶିରିଡ଼ିକୁ ଦେଶ ବିଦେଶରୁ ପ୍ରାୟ 60,000 ଭକ୍ତ ଆସିଥାନ୍ତି। ଛୁଟିଦିନମାନଙ୍କରେ ଏହି ସଂଖ୍ୟା 1 ଲକ୍ଷ ମଧ୍ୟ ପାର କରିଯାଏ। ଗୁରୁ ପୂର୍ଣ୍ଣିମା, ଦଶହରା ଓ ରାମନବମୀ ଭଳି ଦିନରେ ଏହି ସଂଖ୍ୟା ବହୁଗୁଣିତ ହୁଏ। ସ୍ୱତନ୍ତ୍ର ଦିନମାନଙ୍କରେ ଶିରିଡ଼ିରେ ଭକ୍ତ ସଂଖ୍ୟା 5 ଲକ୍ଷ ମଧ୍ୟ ଛୁଇଁଥାଏ।
ଶିରିଡ଼ିକୁ ନେଇ ପୁରା ବିବାଦ ଆରମ୍ଭ ହୋଇଥିଲା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ଏକ ବୟାନକୁ ନେଇ। ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଦେଇଥିବା ମନ୍ତବ୍ୟକୁ ବିରୋଧ କରୁଛନ୍ତି ଶିରିଡ଼ି ଗ୍ରାମବାସୀ।
ମହାରାଷ୍ଟ୍ର ଅହମ୍ମଦନଗରରେ ଥିବା ଶିରିଡ଼ି ଗାଁ ହିଁ ବାବାଙ୍କ ଜନ୍ମ ଓ କର୍ମସ୍ଥଳୀ ବୋଲି ଭକ୍ତମାନଙ୍କ ଭିତରେ ମାନ୍ୟତା ରହିଆସିଛି। ହେଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି, ଶିରିଡ଼ିଠାରୁ 275 କିଲୋମିଟର ଦୂର ପାଥରିରେ ଜନ୍ମ ହୋଇଥିଲେ ସାଇବାବା। ତେଣୁ ଏହି ଅଞ୍ଚଳର ବିକାଶ ପାଇଁ 100 କୋଟି ଟଙ୍କାର ଅନୁଦାନ ମଧ୍ୟ ଘୋଷଣା କରିଥିଲେ। ପାଥରିର ବିକାଶ ହେଲେ ଶିରିଡ଼ି ଏହାର ଆଧ୍ୟାତ୍ମିକ ଗୁରୁତ୍ୱ ହରାଇବ ବୋଲି ଆଶଙ୍କା କରି ବିରୋଧ କରୁଛନ୍ତି ଶିରିଡ଼ିବାସୀ। Bureau report, Kanak news.